ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତର ଲାଞ୍ଜିପଦର ଛକଠାରୁ ଏସ୍ କରଡ଼ା ସିଂ ରାସ୍ତା କଡ଼ରେ ଏକ ବାଇକ୍ OD 32 B 8974 ସହ ଏକ ଯୁବକର ମୃତଦେହ ପଡ଼ି ରହିଥିଲା। ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜବତ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା କହିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଗାରବନ୍ଧା ନିକଟସ୍ଥ ସବରା ନୂଆଗାଁର ସତ୍ୟରଞ୍ଜନ ମହାନ୍ତି, ବୟସ 21 ବୋଲି ଜଣାପଡ଼ିଛି। ସେ ତାଙ୍କ ସାଙ୍ଗକୁ ଦେଖା କରିବାକୁ ଏସ୍ କରଡ଼ା ସିଂ ଯାଇ ଫେରୁଥିବା ସମୟରେ ମୃତ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ NS ସିଂଙ୍କ ରିପୋର୍ଟ, AK14 TV.